ସାଙ୍ଗମାନେ, ମୋର ପୂର୍ବ ଏପିସୋଡ଼ରେ ଆପଣମାନେ ଭରପୁର ସମର୍ଥନ ଦେଇଥିବାରୁ ମୁଁ ଆପଣଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆଉ ଏ ଭିଡ଼ିଓ ମୁଁ ଆରମ୍ଭ କରୁଛି ନୋ ଅଏଲ୍ ନୋ ବଏଲ୍ ଏପିସୋଡ଼ରୁ। ତା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫରେଷ୍ଟ ପାର୍କରେ କେମିତି ଆଜି ମୁଁ ବୁଲିଲି, ମର୍ଣ୍ଣିଂ ୱାକ୍ କେମିତି ଗଲି, ସେଇଗୁଡ଼ା କେବଳ ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷ କରିବା। ଆଜି ନୋ ଅଏଲ୍ ନୋ ବଏଲ୍ ବ୍ରେକଫାଷ୍ଟ ବନେଇବା। ଅର୍ଥ ସକାଳର ଜଳଖିଆ, ସିଏ ପୁଣି ବିନା ତେଲ, ବିନା ସିଝା ହୁଆ ଜିନିଷ। ଆପଣମାନେ ପ୍ରାୟତଃ, ମୁଁ ଜାଣିଛି ଯେ ଆପଣମାନେ ପ୍ରାୟତଃ ଖାଇଥିବେ, କିନ୍ତୁ ଏଇଟା ଗୋଟେ ଖାଲି ମୁଁ ଦେଖାଉଛି, କାହିଁକିନା ଭିଡ଼ିଓଟେ ବନେଇବା ପାଇଁ। ସେଇଟା କ'ଣ ଆପଣମାନେ ଜାଣିଯିବେ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା ନା କ'ଣ କହୁଛନ୍ତି? ଆସନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଚୁଡ଼ା ଟିକେ ମୁଁ ଭଲ ଭାବରେ ଧୋଇଦେଲି। ବର୍ତ୍ତମାନ ଆସନ୍ତୁ ତା ଦେହରେ କ'ଣ କ'ଣ ପକାଇବା। ତା ଦେହରେ ମୁଁ ଗୋଟେ କଦଳୀ ନେଇଛି। ଗୋଟେ କଦଳୀ ତା ଦେହରେ ପକେଇଲି। କ୍ଷୀର ଛେନା କିଛି ନେଲି। ଆପଣ ଟେଷ୍ଟ ଅନୁସାରେ ସବୁ ନେବେ, ତାର କୌଣସି ପରିମାଣ ସେମିତି କିଛି ନାହିଁ। ଯେଉଁଟା ଟେଷ୍ଟ ଭଲ ଲାଗିବ ସେମିତି ନେବେ ଆଉ କ'ଣ। ତା ଦେହରେ ମୁଁ କିଛି ଗୁଡ଼ ନେଉଛି, ଏନର୍ଜି ବଢ଼ାଇବ। ଗୁଡ଼ ଟିକେ ନେଲି। ତା ଦେହରେ ନାମକୁ ମାତ୍ର ଲୁଣ ଟିକେ ପକାଇବା। ଯେହେତୁ କଦଳୀଟା ରହିଲା, ସେଥିପାଇଁ ଲୁଣ ଟିକେ ପକାଇଲେ ଭଲ ଲାଗିବ। ତା ସହିତ ଦେଖନ୍ତୁ, ମୁଁ କ୍ଷୀର ନେଇଛି। ପ୍ରାୟତଃ ସବୁ ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କ୍ଷୀର, ବର୍ତ୍ତମାନ ତ ସବୁ ପ୍ରସ୍ତୁତ ହେଇଯାଇଛି। ତାକୁ ଖାଲି ସବୁକୁ ଚକଟି ଦେବା, ଚକଟି ଖାଇବା, ଏତିକି ହେଉଛି କାମ। ବଢ଼ିଆରେ ଚକଟି ଦେବା, କାହିଁକିନା ଏଥିରେ ମୁଁ ସପ୍ତାହରେ ପ୍ରାୟ ଦେଖିବେ, ମୁଁ ସପ୍ତାହରେ ଖାଇବାଟା ବାଣ୍ଟି ଦେଇଛି। କେଉଁ ଦିନ ବ୍ରେକଫାଷ୍ଟରେ କ'ଣ ଖାଇବି ପ୍ରାୟତଃ ତାକୁ ବାଣ୍ଟି ଦେଇଛି। ପର୍ଟିକୁଲାରଲି ମଙ୍ଗଳବାର ଦିନ ମୁଁ ଏଇ ଜିନିଷ ଖାଏ। ଆଜି ପୁଣି ସଂକ୍ରାନ୍ତି, ମର୍ଣ୍ଣିଂ ୱାକ୍ ଗଲି, ମର୍ଣ୍ଣିଂ ୱାକ୍ରୁ ବୁଲି ବୁଲିକି ଆସିଲି। ଫରେଷ୍ଟ ପାର୍କ ଦେଇଛି। ମୁଁ ଫରେଷ୍ଟ ପାର୍କଟା ଶେଷକୁ ଦେଖେଇବି, ଦେଖିବେ। ଫରେଷ୍ଟ ପାର୍କ ଟିକେ ଟିକେ ଦେଖେଇଛି। ଫରେଷ୍ଟ ପାର୍କରେ ବହୁତ ସୁବିଧା ଅଛି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ। ତେଣୁ ଦେଖନ୍ତୁ, ଚାମଚ ତ ଅଛି, ମୁଁ ଚାମଚରେ ଖାଇବି ନାହିଁ, ମୁଁ ହାତରେ ଖାଇବି। ଆପଣ ଚାହିଁଲେ ଚାମଚରେ ଖାଇବେ, କିନ୍ତୁ ମୁଁ ହାତରେ ଖାଇବାକୁ ଭଲ ଲାଗେ ମୋତେ। ଦେଖନ୍ତୁ, ଏଥିରେ ତ କିଛି ଆପଣଙ୍କୁ ଜଣାପଡ଼ିବନି, କାହିଁକିନା ଏଇଟା ହେଉଛି କଂସାଟା। କଂସାରେ ପ୍ରାୟ କିଛି ଆପଣ ଜାଣିପାରିବେନି। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ହେଲା। ବାহ, ସୁପର ଟେଷ୍ଟ। ମୋ ପାଇଁ ସବୁଠାରୁ ଯେତେ ବ୍ରେକଫାଷ୍ଟ କରେ, ସବୁଠାରୁ ଭଲ ବ୍ରେକଫାଷ୍ଟ ହେଉଛି ଏଇଟା। ସପ୍ତାହରେ ଗୋଟେ ଦିନ କିମ୍ବା 2 ଦିନ ମୁଁ ଯେମିତି ହେଲେ ଏମିତି କରିକି ଖାଇବି। ଆପଣମାନେ ବି କରିକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ତେଣୁ ୟାକୁ ମୁଁ କହେ no oil no boil breakfast. ବାহ, ସୁନ୍ଦର, ସ୍ୱାଦିଷ୍ଟ। ଚୁଡ଼ା ଟିକେ ପତଳା ଚୁଡ଼ା ହେଇଗଲେ ସେଇଟା ଟିକେ ନରମ ହେଇଯାଏ ଫଟାଫଟ। ମୁଁ ଯେଉଁଟା ଆଣେ ସେଇଟା ମିଡ଼ିୟମ୍ ସାଇଜ୍ର ଚୁଡ଼ା ଆଣେ। ତା ସହିତ ମୁଁ ଚିନି କେବେ ଖାଏନି, ଗୁଡ଼ ହିଁ ପକେଇ ଖାଏ। ବେଶୀ ପରିଶ୍ରମ କରିବାକୁ ପଡ଼େନି। ମନେକର ମୋ ପାଖରେ ସମୟ ନାହିଁ, ଫଟାଫଟ ଯିବାକୁ ପଡ଼ିବ, କ'ଣ କରିବା? ଆକୁ ବନେଇ ଦିଅ, ଖାଇଦିଅ। ୟାଠାରୁ ଆହୁରି ଭଲ ଜିନିଷ ଅଛି, ଛତୁ, ମଲ୍ଟିଗ୍ରେନ୍ ଛତୁ ଗୁଡ଼ାକ ଆଜିକାଲି ମିଳୁଛି ମହାକାଳୀ ଅଟାକଳ ଆମର ଭୁବନେଶ୍ୱରରେ, ସେଠୁ ମୁଁ ନେଇ ଆସେ। ଆଉ ଦିନେ ଦେଖେଇବି ଆପଣମାନଙ୍କୁ। ଆଚ୍ଛା, ଏଇ ଯେଉଁ ଖାଇବାଟା ଆପଣମାନଙ୍କ ଭିତରେ କିଏ କିଏ ସବୁ ଖାଇଛନ୍ତି ବା କରି କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଦେବେ ଯେମିତି ହେଲେ। ସାଙ୍ଗମାନେ, ଗୋଟିଏ କଥା କହିବି। ଦେଖନ୍ତୁ, 100% ମୋର ଯେଉଁମାନେ ସବୁ ଦେଖୁଛନ୍ତି ଭିଡ଼ିଓ, ଆପଣମାନେ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ନାହିଁ ବା ଭିଡ଼ିଓ ଦେଖନ୍ତୁନି। ହଁ, ଆପଣ ସଜେସନ୍ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ପାଇଁ। ଯଦି କିଛି ସଜେସନ୍ ଆପଣମାନଙ୍କ ପାଖରେ ଅଛି, ନିଶ୍ଚୟ ଦିଅନ୍ତୁ। କାହିଁକିନା ମଣିଷ ମରିବା ପର୍ଯ୍ୟନ୍ତ ଶିଖେ। ଆପଣମାନଙ୍କ ଠାରୁ ବି କିଛି କିଛି ଶିଖିବାର ମୌକା ମିଳିବ ବା ସୁଯୋଗ ମିଳିବ। ମୁଁ ଦେଖୁଥିଲି ଗୋଟେ ଭିଡ଼ିଓରେ, ସେଥିରେ ମୁଁ ଦେଖିଲି ମୋର ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ତା ଦେହରୁ 99.4% ଲୋକ ଅନସବସ୍କ୍ରାଇବଡ଼। ବାକି ତିକ ଯାହା ଆପଣ ଚିନ୍ତା କରୁଥିବେ କେତେ ସବସ୍କ୍ରାଇବ୍ କରିଛନ୍ତି, କେତେ ଜଣ। ତେଣୁ ଆପଣ ଭରପୁର ମୋତେ ସମର୍ଥନ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏତେ ଲୋକ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି ଭିଡ଼ିଓ, ମୁଁ ଟିକେ ହଜମ କରିପାରୁନି। ତେଣୁ ଆପଣମାନଙ୍କୁ ସ୍ପେଶାଲ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। କାହିଁକିନା ଏ ତ ବିନା ପଇସାରେ ଆପଣ ଦେଖୁଛନ୍ତି। ଆପଣମାନେ ଦେଖିଲେ ମୋତେ ମୋଟିଭେସନ୍ ମିଳିବ। ଆଉ ଯେତେ ଦେଖିବେ, ଆକ୍ଚୁଆଲି ସମସ୍ତେ କହୁଛନ୍ତି ଯେ ଏଥିରେ ପଇସା ମିଳେ। ମୁଁ ଜାଣିନି ଆଜି ପର୍ଯ୍ୟନ୍ତ କେତେ ପଇସା କ'ଣ ମିଳେ। ମୁଁ କେବଳ ଭିଡ଼ିଓ କରୁଛି, ଆପଣଙ୍କ ସହିତ କନେକ୍ଟ କରିବା ପାଇଁ କେବଳ ଭିଡ଼ିଓଟିଏ ବନାଉଛି। ଇଏ ମୋର ମେମୋରି ହିସାବରେ ରହୁଛି। ମୁଁ କେଉଁଦିନ କ'ଣ କୁଆଡ଼େ ଗଲି, କ'ଣ କଲି, ଏସବୁ ମେମୋରି ହିସାବରେ ରହିବି। ଦେଖନ୍ତୁ, ଯଦି ଆଲବମ୍ରେ ମୁଁ ଫଟୋ ରଖିବି, ଆଲବମ୍ଟା ନଷ୍ଟ ହେଇଯାଉଛି, ମଏଶ୍ଚର ଲାଗିଯାଉଛି। ଇଏ ଗୋଟେ ଭଲ ପ୍ଲାଟଫର୍ମ ୟୁଟ୍ୟୁବ୍, ଯେଉଁଠିକି ମୋର ମେମୋରି ଗୁଡ଼ାକ ମୁଁ ଭିଡ଼ିଓ କରିକି ରଖିଦେଲି, ଯେତେବେଳେ ଚାହିଁବି ମୁଁ ଦେଖୁଛି, ପ୍ଲସ୍ ଅନ୍ୟମାନେ ବି ଦେଖୁଛନ୍ତି। ତେଣୁ ଏଇଟା ଗୋଟେ ଭଲ ପ୍ରୟାସ ଗୋଟେ। ଆପଣମାନେ ବି ସେ ପ୍ରୟାସ କରନ୍ତୁ। ମୁଁ ତ ସମସ୍ତଙ୍କୁ କହିବି, ସମସ୍ତେ ପ୍ରୟାସ କରନ୍ତୁ। କାହିଁ ଛାଡ଼ିବେ? ଏଥିରେ କ'ଣ ପଇସା ପଡ଼ୁଛି? କିଛି ତ ପଇସା ପଡ଼ୁନି। ଭିଡ଼ିଓଟେ କରିବେ, ଛାଡ଼ିବେ, ଗୋଟେ ବ୍ଲଗ୍ କରିକି ଛାଡ଼ନ୍ତୁ ଆଉ ଦେଖନ୍ତୁ କେତେ ମଜା ଲାଗିବ। ଚାଲୁ ଚାଲିବା। ଏକୁ ବର୍ତ୍ତମାନ ଖାଇବା ସାରିଦେବା, ମେଡ଼ିସିନଟା ଖାଇବି। ତାପରେ ଆଜିର ଯାହା ମୁଁ ଭିଡ଼ିଓ କରିଛି ତାକୁ ଏଡ଼ିଟ୍ରେ ବସିବି, ଏଡ଼ିଟିଂ କରିବି। ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟେ ନେଇକି ଦେବି। ତାହେଲେ ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିବା। ପୁଣି ଆସିବି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ତାପରେ ମୁଁ ଏବେ କ'ଣ କରିବି? ଆର ବର୍ଷ ଏବେ ଯୋଉ ମୁଁ ତ କ'ଣ ପଲିସି ନମ୍ବର ନେଇକି ହେଇଯିବ ମୁଁ ତ ହଜି ମେଲଟା କୁଆଡ଼େ।
ଦେଖନ୍ତୁ, ମୋର ମର୍ଣ୍ଣିଂ ୱାକ୍ ଚାଲିଛି। ସକାଳୁ ବି କୁହୁଡ଼ି ପଡ଼ିଛି। ଭୁବନେଶ୍ୱର ଅବସ୍ଥା, ସକାଳୁ ସକାଳୁ କୁହୁଡ଼ି ପ୍ରଚଣ୍ଡ ପଡ଼ିଛି। ତା ଦେହରେ ମର୍ଣ୍ଣିଂ ୱାକ୍ ବି ଯିବାକୁ ପଡ଼ୁଛି। ମର୍ଣ୍ଣିଂ ୱାକ୍, ଯୋଗ, ଏ ଦୁଇଟା କମ୍ପଲସରି ଏ ବୟସରେ, ନହେଲେ ହେବ ନାହିଁ। ମର୍ଣ୍ଣିଂ ୱାକ୍ ଯେତିକି ସମୟ 3-4 କିଲୋମିଟର ଚାଲିଲେ, ମିନିମମ୍ 3-4 କିଲୋମିଟର ଚଲା ହେଉଛି। ତାପରେ ଯୋଗ ମିନିମମ୍ ଘଣ୍ଟାଟେ ଚାଲିଛି, ପ୍ରାଣାୟାମ ଅଧଘଣ୍ଟେ। ଏ ପ୍ରତିଦିନ ମାନେ ଡେଲି ଲାଇଫରେ ସାମିଲ କରିବାକୁ ପଡ଼ିବ। ମୋର ପ୍ରାୟତଃ ସେ ରାଜମହଲ ଛକରୁ ଶିଶୁଭବନ ଛକ, ହସ୍ପିଟାଲ ଛକ, ଏଜି ଛକ, ତାପରେ ପୁଣି ଘରକୁ ବ୍ୟାକ୍। ଇଏ ହେଉଛି ମୋର ଡେଲି। ନହେଲେ ଏପଟେ ଯଦି ମୁଁ ନ ଆସିଲି, ଆଉ ଗୋଟେ ରୁଟ୍ ଅଛି। ମୁଁ ବାହାରିଲି ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ଆଇଜି ପାର୍କ ଭିତରେ ପଶିକି ଓଲ୍ଡ ବସ୍ ଷ୍ଟାଣ୍ଡ ଦେଇକି ଘରକୁ ବ୍ୟାକ୍। କାହିଁକିନା ଏ ଜାଗା ଗୁଡ଼ାକ ମୋତେ ସେଫ୍ ଲାଗେ। ଗାଡ଼ି ମଟର ନାହିଁ, ଫୁଟପାଥ ଉପରେ ଚାଲିଲେ ଏଥିରେ ଯେଉଁ ଆନନ୍ଦ ମିଳେ, ବାহ, କାହିଁ ପଡ଼ିଛି। ବର୍ତ୍ତମାନ ଏକାମ୍ର କ୍ଷେତ୍ର ଯେଉଁଠି ଲେଖା ହେଇଛି, ମୁଁ ଆସି ବର୍ତ୍ତମାନ ସେଇଠି ଅଛି। ଗାଡ଼ି ମଟର କେମିତି ଯାଉଛି। ଏପଟକୁ ଗଲେ ଏଇଟା ବାପୁଜୀ ନଗର ଦେଇକି ରାଜମହଲ ଛକକୁ ଯାଇଛି। ଏଇଟା ହେଉଛି ଏକାମ୍ର କ୍ଷେତ୍ର। ମୁଁ ପହଞ୍ଚିଗଲି ବର୍ତ୍ତମାନ ଫରେଷ୍ଟ ପାର୍କର ମୁଖ୍ୟ ଦ୍ୱାରରେ। ଏଇଟା ମୁଖ୍ୟ ଦ୍ୱାର। ଆମ ଯେଉଁ ହସ୍ପିଟାଲ ବର୍ତ୍ତମାନ ମୁଁ ଯେଉଁଟା ଦେଖାଉଛି, ଏଇଟା ହେଉଛି ହସ୍ପିଟାଲ ଛକ। ଦେଖ, 6 ନମ୍ବର ହସ୍ପିଟାଲ। 6 ନମ୍ବର ହସ୍ପିଟାଲରୁ ଆସିଲେ ଫରେଷ୍ଟ ପାର୍କ ମୁଖ୍ୟ ଦ୍ୱାର ପଡ଼ିବ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଭିତରକୁ ପଶିଯିବେ। ୱା, ଦେଖନ୍ତୁ, ଆଇଜି ପାର୍କର ଟ୍ରାକ୍ଟି ବହୁତ ବଢ଼ିଆ। ସକାଳୁ ସକାଳୁ ପ୍ରଚଣ୍ଡ ଭିଡ଼ ହେଇଯାଏ ଏଠି। ଗୋଟେ ରାଉଣ୍ଡ ବୁଲି ଆସିବା ପାଇଁ 1 କିଲୋମିଟର ଆଉ ସମଥିଙ୍ଗ ଏକ୍ସଟ୍ରା ପଡ଼େ। ଦେଖନ୍ତୁ, ଏବେ ବର୍ତ୍ତମାନ ଦୁଇଟା ଟ୍ରାକ୍ କରାହେଇଛି। ପ୍ରଥମ ଟ୍ରାକ୍ ଏଇଟା ଥିଲା, ଦ୍ୱିତୀୟ ଟ୍ରାକ୍ ବି ଗୋଟେ କରାହେଇଛି ଏପଟେ। ଏଇଟା ବି ଦ୍ୱିତୀୟ ଟ୍ରାକ୍ କରାହେଇଛି। ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହେ। ଦେଖନ୍ତୁ, ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ। ଦେଖ, ବିଜୁ ପଟ୍ଟନାୟକ ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି, ଆମେ ତାଙ୍କୁ ଅତିମାନବ ବା ମହାମାନବ କହିବା, ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କର ଷ୍ଟାଚୁ ଏଠି ଅଛି, ରଖାହେଇଛି। ଏଇଟା ତାଙ୍କରି ନାଁରେ ଫରେଷ୍ଟ ପାର୍କଟାକୁ ବିଜୁ ପଟ୍ଟନାୟକ ପାର୍କ ବି କରାହେଇଛି। ବହୁତ ସୁନ୍ଦର ପାର୍କଟି ହେଇଛି। ଦେଖନ୍ତୁ, ଗୁଡ଼ି ରଖାହେଇଛି। ଗୁଡ଼ି ଉପରେ ଚାଲିବା ପାଇଁ ଯେଉଁମାନେ ଚାଲିବାକୁ ଚାହିଁବେ, ସେମାନେ ବି ଚାଲିବେ। ଫରେଷ୍ଟ ପାର୍କ ହେଉଛି ବିରାଟ ବଡ଼ ଏରିଆ। ଦେଖନ୍ତୁ, ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ପ୍ରାୟ ଲୋକଙ୍କୁ ଦେଖିବେ, ମର୍ଣ୍ଣିଂ ୱାକ୍ରେ ଆସନ୍ତି ଏମାନେ, ରାଉଣ୍ଡ ନିଅନ୍ତି। ଗୋଟେ ରାଉଣ୍ଡ ନେଲେ 1 କିଲୋମିଟର ସମଥିଙ୍ଗ ଆସୁଛି।
ଦେଖନ୍ତୁ, ମୁଁ ବି ସେମିତି ନେଉଛି ନା। ଦେଖନ୍ତୁ, ଆଜି କିଛି ସ୍କୁଲ ପିଲାମାନେ ଆସିଛନ୍ତି, ସେମାନେ ତାଙ୍କର ଆକ୍ଟିଭିଟି କରୁଛନ୍ତି ଛୁଆମାନେ। ଦେଖନ୍ତୁ, ବାহ କି ସୁନ୍ଦର! ଦେଖନ୍ତୁ, ଏ ଚିଲଡ୍ରେନ୍ସ ପାର୍କ ଭିତରେ ମୁଁ ଅଛି। ଆଜି ସବୁ ପିଲାମାନେ ଆସିଛନ୍ତି, ଏନ୍ଜୟ କରୁଛନ୍ତି ତାଙ୍କର ଖେଳ। ଦେଖନ୍ତୁ, ବାহ, ଚିଲଡ୍ରେନ୍ସ ପାର୍କ ପିଲା ଆସିବେନି କେମିତି ହେବ? ୟା ଭିତରେ ଦୁଇ ପ୍ରକାର ଆପଣ ଚଲାପଥ ପାଇବେ। ଗୋଟେ ହେଉଛି ପାଥୱେ, ଯେଉଁଟା ଟାଇଲରେ ତିଆରି ହେଇଛି, ଯେମିତି ଏଗୁଡ଼ା ସବୁ ତିଆରି ହେଇଛି ଦେଖନ୍ତୁ। ଆଉ ଗୋଟେ ଅଛି ଯେଉଁଟାକି ମୋରମ ଅଛି। ଏଇଟା ହେଉଛି ମୋରମ ରାସ୍ତା। ତେଣୁ ଦୁଇ ପ୍ରକାର କରାହେଇଛି, ଯିଏ ଯେଉଁଥିରେ ଯିବାକୁ ଚାହିଁବ ଯାଇପାରିବ, ଆକ୍ଟିଭିଟିସ୍ କରିପାରିବ। ୱାଟକୋ ତରଫରୁ ଏଠି ପାଣିର ବ୍ୟବସ୍ଥା ବି କରାହେଇଛି ଦେଖନ୍ତୁ। ଏମାନଙ୍କୁ ସବୁ ଜାଗାରେ ଆପଣ ଦେଖିବାକୁ ପାଇବେ। ସକାଳୁ ସକାଳୁ ପଇଡ଼ ପାଣି, ତା ସହିତ ଖାଇବାକୁ ଡ୍ରାଏ ଫ୍ରୁଟ୍ସ ଇତ୍ୟାଦି। ସେତିକି ନାହିଁ, ଫଳ ପନିପରିବା ଯଦି ଚାହୁଁଛନ୍ତି ବି ସକାଳୁ ଆଉ କେଉଁଠିକି ଯିବା ଦରକାର ନାହିଁ। ପାର୍କକୁ ଆସିଲେ ଆପଣ ସାଇଡ଼କୁ ଚାଲି ଆସିବେ, ସାଇଡ଼୍ ଦୋକାନରେ ଆପଣ ଏଠି ପରିବା ଦୋକାନ, ବହୁତ ଭଲ ଭଲ ପରିବା ବି ମିଳେ, ଫ୍ରେଶ୍ ପରିବା ଆସିଯିବ। ଆପଣ ସେଠୁ କଲେକ୍ଟ କରିବେ, ଘରକୁ ଯିବେ, ରୋଷେଇ କରିବେ, ଖାଇବେ। ଦେଖନ୍ତୁ।